ହେ ଭଗବାନ, ଏ କି ବେଶ ମୋ ସ୍ୱାମୀଙ୍କର! ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଇଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ, ହାଏ, ନମସ୍କାର, welcome to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ଭିଡ଼ିଓ। ଆଜି ଭିଡ଼ିଓ ବହୁତ ମାନେ ନୂଆ ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ହେଉଛି, ତ ପଶ୍ଚିମ ଓଡ଼ିଶାରେ ମୁଖ୍ୟ ପର୍ବ ହେଉଛି ନୂଆଁଖାଇ। ତ ନୂଆଁଖାଇ ପାଇଁ କେମିତି ପୂର୍ବ ପ୍ରସ୍ତୁତି ଚାଲିଛି ଆମ ଘରେ, ସବୁଆଡ଼େ କେମିତି ପୂର୍ବ ପ୍ରସ୍ତୁତି ହୁଏ, ତ ଚାଲନ୍ତୁ ମୁଁ ତାର ଏକ ଭିଡ଼ିଓ ରଖିଛି, ଆପଣମାନଙ୍କୁ ସେଇଟା ସେୟାର କରୁଛି। ନୂଆଁଖାଇର ପୂର୍ବ ପ୍ରସ୍ତୁତି। ନୂଆଁଖାଇ ମାନେ ସବୁକିଛି ନୂଆ ହେବ, ନୂଆ ଅନ୍ନ ଆମେ ଖାଇବୁ, ଘର ଦ୍ୱାର ସବୁ ସଫାସଫି ହେଇକି ନୂଆ ହେବ। ମାନେ ଯାହାର ମାନେ କୋଠା ଘର ଥିବ ସେଗୁଡ଼ାକ କଲରିଂ ହୁଏ, ମାଟି ଘର ଯାହାର ଥିବ ମାନେ ମାଟିରେ ଲିପା ହୁଏ, ସେ ମାଟିର ଯେଉଁ ବାସ୍ନା କେତେ ସୁନ୍ଦର ଲାଗେ। ସବୁକିଛି ନୂଆ ହେଉଛି, ସମସ୍ତେ ସମସ୍ତଙ୍କର ଘରକୁ ନୂଆ କରିବାରେ ବ୍ୟସ୍ତ, କାରଣ ନୂଆ ଅନ୍ନ ଖାଇବେ। ନୂଆ ଅନ୍ନ ଖାଇବୁ ବୋଲି ଆମ ପରିବାର କେମିତି ପୂର୍ବ ପ୍ରସ୍ତୁତି ହେଉଛି, କେମିତି ସଜବାଜ ହେଉଛି, ଚାଲନ୍ତୁ ତାର ଏକ ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ପଶ୍ଚିମ ଓଡ଼ିଶା ବର୍ତ୍ତମାନ ସଜବାଜ ହେଉଛି, କ'ଣ ପାଇଁ ଆସୁଛି ନୂଆଁଖାଇ। ତ ଚାଲନ୍ତୁ ନୂଆଁଖାଇ ପୂର୍ବର ଏକ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ କେମିତି ତାର ପୂର୍ବ ପ୍ରସ୍ତୁତି କେମିତି ସବୁ ହୁଏ। ଚାଲନ୍ତୁ ଦେଖିବା। କୌଣସି ଲୋକର କଥାରୁ ଖରାପ କଥାକୁ ବାଛିବା ସାଧାରଣ ଲୋକଙ୍କ କାମ, କିନ୍ତୁ ସେଇ ଲୋକର କଥାରୁ ଭଲ ଗୁଣ ବାଛିବା ବୁଦ୍ଧିମାନ ଲୋକଙ୍କ କାର୍ଯ୍ୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧା। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଦେଖନ୍ତୁ ନୂଆଁଖାଇର ପୂର୍ବ ପ୍ରସ୍ତୁତି କ'ଣ ଚାଲିଛି, ଆମ ଘରର ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ତାର କିଛିଟା ଝଲକ ଦେଖାଉଛି। ଦେଖନ୍ତୁ ସବୁ ଏଣ ତେଣ ହେଇକି ପଡ଼ିଛି, ଘର ସଫା ଚାଲିଛି, ହେଇଗଲାଣି ଅଲରେଡ଼ି ସଫା, ଖାଲି ସାମାନ ଟିକେ ସେଟ୍ କରିବାର ଅଛି। ଦେଖନ୍ତୁ ଆମ ମା ଏଠି ଧୋଉଛନ୍ତି।
କଣ ପାଇଁ ଡାକୁଛ?
ଚାଲନ୍ତୁ ଯିବା ଆମର ଠାକୁର ଘରକୁ, କ'ଣ କ'ଣ ସବୁ ଚାଲିଛି ମୁଁ ତାର ଝଲକ ଟିକେ ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଚାଲ
ଚାଳିଶା ଦେଖମା, ହନୁମାନ ଚାଳିଶା।
ବେଟା, ଆମ ଠାକୁର ବାହାରକୁ ପଳେଇ ଆସିଛନ୍ତି ନୂଆଁଖାଇ ପାଇଁ ସଫାସଫି ଚାଲିଛି ବୋଲି। ମୋ କାଳିଆ ଠାକୁର ବାହାରେ ବସିଛନ୍ତି, ମୋତେ ଦୁଃଖ ଲାଗୁଛି। କିଛି ସମୟ ପରେ ଠିକ୍ ହେଇଯିବ, ତାପରେ ମୋ କାଳିଆ ଠାକୁର ପୁଣି ପଳେଇବେ ଘରକୁ। ବାବାରେ କେତେ କଲର୍ ଦେଖ। ଦେଖିବା ବାପା କ'ଣ କରୁଛନ୍ତି, ବାପା କ'ଣ କରୁଛନ୍ତି ଦେଖିବା।
ହେଟା ଯେ କଲର ମାନେ
ବାପରେ, ଦେଖନ୍ତୁ ନୂଆଁଖାଇ ପାଇଁ କେମିତି ଆମ ଘରେ ସବୁ ସଜାସଜି ଚାଲିଛି। ପୁରା ସବୁ କିଛି ନୂଆ ହଉଛି, ନୂଆଁଖାଇ ମାନେ ସବୁ ନୂଆ ହଉଛି। ହଁ, ମୁଁ ଦେଖିଲିନି ରେ ବେଟା, ଦେଖିଲିନି। ମୋ ବେଟା ବି ଏଠି ଅଛି। ବେଟା କଣ ହଉଛି? ଆମ ଘର ନୂଆ ହଉଛି ନା?
ହେଟା ଯେ କଲର ମାନେ
ଦେଖନ୍ତୁ କଲର ଦିଆ ଚାଲିଛି। ଏଟା କଣ ପ୍ରାଇମର ଫାଷ୍ଟ ଦେଇଦେଲଣି କି?
ପ୍ରାଇମର ଦେଇକି କଲର ଦଉଛି।
ହଁ, ଏଟା କାଣ ପାଇଁ କଲର ଦିଆ ଚାଲିଛି?
ନୂଆଁଖାଇ ଅଛି ପୁରା।
ଆହା, ନା
ପଶ୍ଚିମ ଓଡ଼ିଶାର ଗଣପର୍ବ,
ଗଣପର୍ବ ମୁଖ୍ୟ ପର୍ବ ନି।
ମୁଖ୍ୟ ପର୍ବ ଆମର ନୂଆଁଖାଇରେ ଆମର ସବୁ କିଛି ହବା, ବୁଝିଲ?
ହଁ, ନୂଆଁଖାଇରେ ସବୁ ନୂଆ ହେସି ନାଇଁ କି?
ନୂଆଁଖାଇରେ ସବୁ ନୂଆ ହେସି।
ତମକୁ କେନ୍ତା ଲାଗୁଛି ଯୋଉ ସଫା କରୁଛ, ତମକୁ କେନ୍ତା ଲାଗୁଛି?
ତମେ କବାଟ ଯେନ୍ତା କରି।
ରହିଥା, ମୁଁ ଯିମି। କେନ୍ତା ଲାଗୁଛି?
କେନ୍ତା ଲାଗବା ଆରୁ, ଆମେ ତ କଲର କେବେ ମାରିନି, ହାତ ଦୁଖଉଛି। ନୂଆଁଖାଇ ଲାଗି ଟିକେ।
ନୂଆଁଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା ନୁହେଁ କି? ପ୍ରତି ଘର ଘର ପୁରା ମାଟିର ବାସ୍ନା, କଲରର ବାସ୍ନା, ସିମେଣ୍ଟର ବାସ୍ନା ହିଁ ମିଳୁଛି ନାଇଁ କି?
ଆଗ ତ ପଶ୍ଚିମ ଓଡ଼ିଶାରେ ମାଟିର ମହକ ହଉଥିଲା, ହେଲେ ଏବେ ସବୁ ସିମେଣ୍ଟ ଘର ହେଇଗଲା।
ହଁ ହଁ
ତ ସିମେଣ୍ଟ ଘରକୁ ଟିକେ କଲର ମାରିଦେଲେ ଟିକେ ଚକଚକ ହବ,
ହଁ ହଁ। ଆଉ ବେଟା,
ବୁଝିଲ?
ମତେ ବି ବହୁତ ଭଲ ଲାଗୁଛି। ଅଳ୍ପ ଅଛି, କମ୍ପ୍ଲିଟ ହେଇଯିବ। ମୋ ହଜବେଣ୍ଡ ଦଉଛନ୍ତି କେତେ କଷ୍ଟ କରି, କଷ୍ଟ ହେଲେ ବି ମତେ ଖୁସି ଲାଗୁଛି। ଆମ ଠାକୁର ଘର ପୁରା ସୁନ୍ଦର ଦେଖାଯିବ ନେଇକି। ତାପରେ ଧୋଇଦବା, ତଳ ଧୋଇଦବା ଦେଖିକି। ହଁ, ଆପଣମାନେ ଦେଖିଲେ କେମିତି କାମ ଚାଲିଛି। ଏମିତି ହିଁ ନୂଆଁଖାଇରେ ସବୁ ଚାଲେ, ମାନେ ଘର କେମିତି ଦେଖନ୍ତୁ ଡେକୋରେସନ୍ ହେଉଛି, ଆଉ ମାନେ ରଙ୍ଗ ଦିଆ ଚାଲିଛି। ଯେଉଁମାନଙ୍କର ବି ମାଟି ଘର ଥାଏ, ସେମାନେ ସୁନ୍ଦର ଭାବରେ ଘର ଲିପନ୍ତି। ସେ ମାଟିର ବାସ୍ନାରେ ସବୁଠାରୁ ଦୁନିଆର ସବୁଠୁ ଭଲ ବାସ୍ନା ମୋତେ ସେଇଟା ଲାଗେ, ମାଟିର ବାସ୍ନା। ସେ ବାସ୍ନା ମାନେ ଭାଗ୍ୟରେ ଥିଲେ ହିଁ ମିଳେ। ମୋତେ ବହୁତ ଭଲ ଲାଗେ ସେ ବାସ୍ନା। ସେ ବାସ୍ନା ବହୁତ ଆସେ, ମାଟିର ବାସ୍ନା। ସମସ୍ତଙ୍କ ଘର ଲିପା ପୋଛା, କଲରିଂ, ସିମେଣ୍ଟ କାମ, ତମର ରଙ୍ଗ ଦିଆ, ସବୁର ଗୋଟେ ଅଦ୍ଭୁତ ମାନେ ଗୋଟେ ଚମତ୍କାର ମହକ ସବୁ ଆସେ ତା ଭିତରୁ। ବହୁତ ଖୁସି ଲାଗେ। ଦେଖନ୍ତୁ କେମିତି ଆମ ଠାକୁର ଘରକୁ ପୁରା ନୂଆ ହେଇଗଲା, ପୁରା ନୂଆ ଅଲଗା କଲର୍ ଦିଆହେଲା। ଆପଣମାନେ ଦେଖିଥିଲେ ଆଗରୁ କେମିତି ଥିଲା, ଏବେ ଅଲଗା ହେଇଗଲା। ଆମ ଠାକୁର ବି ବାହାରେ ଅଛନ୍ତି, ଆଉ କିଛି ସମୟ ପରେ ସେ ଭିତରକୁ ହିଁ ଚାଲିଯିବେ। ମୁଁ ଆପଣମାନଙ୍କୁ ଦେଖେଇବି କଲର୍ ହେଇସାରିଲା ପରେ ପୁରା ନ୍ୟୁ ଷ୍ଟାଇଲ୍ ହେଇଯାଇଛି ଆମ ଠାକୁର ଘର, କେମିତି ସିଂହାସନ କେମିତି ସବୁ ହେଇଛି। ମୋ ହଜବେଣ୍ଡ ଏଇଟା ସବୁ ସରିଲାଣି, ଏବେ ଠାକୁର ଘର ଧୋଇ ଦେଉଛନ୍ତି। ଦେଖନ୍ତୁ କେମିତି କାର୍ଯ୍ୟ କାମ ଚାଲିଛି ପୁରା। ବହୁତ କିଛି କାମ ଅଛି, ମୁଁ ସେଗୁଡ଼ା ସ୍ପିଡ଼ ଅପ୍ କରେଇ ଦେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ ଖାଲି ତାର ଟିକେ ଟିକେ ଝଲକ। ସମସ୍ତେ ପୁରା କାର୍ଯ୍ୟରେ ବ୍ୟସ୍ତ। ଦେଖନ୍ତୁ ଏଇଠି ଆମର ସବୁ ଧୁଆ ହେଇଛି, ମାନେ A to Z ସବୁ ଡବା ଆଉ ଜାର୍ ମାନେ ସବୁ ଧୁଆ ହେଇଛି। ଦେଖନ୍ତୁ କେମିତି ସବୁ ରଣ ବିଛଣ ହେଇକି ପଡ଼ିଛି, ଏଗୁଡ଼ା ସବୁ ସାଇଡ଼୍ ହେଉଛି। ଆଉ ଆମ ଘର ବି ସବୁ ଦେଖନ୍ତୁ, ଲୁଗାପଟା, ସୋଫା, ମାନେ ବେଡ଼ସିଟ୍, ଏଇଟା ମଶାରୀ ଫସାରୀ A to Z ଜିନିଷ ସବୁ ଧୁଆ ହେବ, ମାନେ ସବୁ କିଛି ଧୁଆ ହେବ, ସବୁ କିଛି ନୂଆ ହେବ। ଦେଖନ୍ତୁ କେମିତି ସବୁ ଏଇଟା ବାହାର କରିଦେଉଛି, ଏବେ ଆମେ ଧୋଇବୁ। ଦେଖନ୍ତୁ ଯାହା ମାନେ କେତେ କପଡ଼ା, ମାନେ ଅଣ୍ଟା ପୁରା ବେଣ୍ଡ ହେଇଯାଉଛି ଧୋଇ ଧୋଇ। ଦେଖନ୍ତୁ ସବୁ ଧୋଉଛୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଧୁଆ ସରିଗଲାଣି, ଆମେ ଯାଉଛୁ ଶୁଖିବା ପାଇଁ। ଦେଖନ୍ତୁ ସମସ୍ତଙ୍କର କପଡ଼ା କେମିତି ଶୁଖୁଛି। ଯାହାର ଛାତକୁ ଆପଣମାନେ ଦେଖିବେ, ସମସ୍ତଙ୍କ ଘରର କପଡ଼ା ହିଁ ଦେଖିବେ ଶୁଖୁଛି ଉପରୁ। ଦେଖନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ସମସ୍ତଙ୍କର କପଡ଼ା ଶୁଖୁଛି। ମୁଁ ବି ଏଇଟା ଶୁଖେଇ ଦେଉଛି। ଖରା ବି ବହୁତ, ଯାହା ହଉ ଏଇଟା ଗୋଟେ ଭଲ, ମାନେ ଇନ୍ଦ୍ରଦେବଙ୍କୁ ବହୁତ ମାନେ ତାରିଫ କରୁଛୁ ଯେ ଏଇ ସମୟରେ ଟିକେ ବର୍ଷା 2 ଦିନ ଟିକେ ହେଉନି, କାରଣ ସମସ୍ତେ ନା କପଡ଼ା ଲତା ଧୋଉଥିବେ, ବହୁତ ବ୍ୟସ୍ତ ଥିବେ ନା, ତ କପଡ଼ା ଲତା ଯଦି ନ ଶୁଖିବ ବହୁତ କଷ୍ଟ ଲାଗେ ନା, ବହୁତ ହଇରାଣ ଲାଗିବ। ଯାହା ହଉ 2 ଦିନ ବର୍ଷା ନ ହଉ, ତାପରେ ବର୍ଷା ସବୁବେଳେ ହଉ, କାରଣ ଏଇନା ଚାଷ ସମୟ, ବର୍ଷା ନିହାତି ହେବା ଦରକାର। ଆମେ ଚାହୁଁଛୁ ଇନ୍ଦ୍ରଦେବ ଦୟା କରନ୍ତୁ ବର୍ଷା ହଉ, କିନ୍ତୁ 2 ଦିନ ଟିକେ ଟିକେ ରେଷ୍ଟ ନେଇଯାଆନ୍ତୁ। ଦେଖନ୍ତୁ ଆମ ଘରରେ ଏଇଟା ବାପା ସଫା କରିଦେଉଛନ୍ତି, ସମସ୍ତଙ୍କର ହାତ ପୁରା ଚାଲିଛି। ଦେଖନ୍ତୁ ବାପା ଏଠି ସବୁ ବୁଢ଼ିଆଣୀ ବସା, ଯେଉଁଟାକି ଆପଣମାନେ କ'ଣ କହୁଛନ୍ତି ମକରା ନା କ'ଣ, ମକରା ଜାଲି, ସେଗୁଡ଼ା ସଫା କରୁଛନ୍ତି। ଡବା ଡବି ସବୁ ଧୁଆ ଚାଲିଛି। ଆଉ ଗୋଟେ ଆପଣମାନଙ୍କୁ ମୁଁ ଦେଖାଉଛି, ଆମର ବି ତା ସହିତ ଗଣେଶ ପୂଜା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ମାନେ ମୋ ଦେଢ଼ଶୁର ଯେ ଭାଇ ଯେ ସେ ସଜେଇଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ।
ବାପରେ, କଣ ଏଇଟା ଚାଲିଛି? କଣ ଚାଲିଛି ଏଇଟା?
ଗଣେଶ ପୂଜା ପାଇଁ ପୁରା ଚାଲିଛି।
ସ୍ୱାମୀ କେତେ କଷ୍ଟ କରୁଛନ୍ତି ଝାଳରେ ଗଣେଶ ପୂଜା ଡେକୋରେସନ୍ ପାଇଁ। ସେଠି ମାଟି ପକେଇ ସେ ଜାଗା ସମାନ କରାହେଉଛି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି କାମରେ। ଚାଲ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି, ଦେଖିବା ସବୁ କ'ଣ କରୁଛନ୍ତି। ବାପରେ, କି ପରିଶ୍ରମ! ଚାଲନ୍ତୁ ଦେଖିବେ ସମସ୍ତେ କେତେ ପରିଶ୍ରମ କରୁଛନ୍ତି।
ଦେଖନ୍ତୁ ସମସ୍ତେ କେମିତି ଲାଗି ପଡ଼ିଛନ୍ତି ପ୍ରଭୁଙ୍କର କାର୍ଯ୍ୟରେ। ମାନେ ଏଇଠି ଆମର ଗଣେଶ ପୂଜା ହେବ, ସମସ୍ତେ ଭିଡ଼ି ଯାଇଛନ୍ତି। ମୋ କ୍ରିଷ୍ଣା ବି ଭିଡ଼ି ଯାଇଛି, ଦେଖନ୍ତୁ ସେ ବି ଚାହୁଁଛି ମୁଁ ବି ମାଟି ଟିକେ ପକେଇଦେବି, ଟେକିଦେବି। ଦେଖନ୍ତୁ ଆମ ଘର ବି ସବୁ ଧୁଆଧୁଇ ସରିଗଲାଣି, ସବୁ ବାହାରେ ସଜାସଜି ଦେଖିଲେ। ଏଇଠି ଆମର ଗଣେଶ ପୂଜାର ଡେକୋରେସନ୍ ହେବ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଘର ବି ସବୁ ଦେଖିଦିଅନ୍ତୁ, ସବୁ ସଫା ସରିଗଲାଣି, ଖାଲି ଜିନିଷପତ୍ର ଟିକେ ସାଇଡ଼୍ କରି ରଖିବୁ। ସବୁ ସରିଯାଇଛି ଆମର ଝାଡ଼ୁ। ଗଣେଶ ପୂଜା ଆଉ ନୂଆଁଖାଇ ପାଇଁ ମେହେନ୍ଦି ବି ରେଡ଼ି ହେଇଗଲାଣି। ମେହେନ୍ଦି ଦେଖିଲେ ଆପଣମାନେ। ମୋ ପୁଅକୁ ଦେଖନ୍ତୁ କମେଡ଼ି କରୁଛନ୍ତି ସମସ୍ତେ। ଆମ କ୍ରିଷ୍ଣା ବି ରେଡ଼ି ହେଇଗଲେଣି ବସିବା ପାଇଁ ସିଂହାସନରେ। ଦେଖନ୍ତୁ ଖାଲି ତାର ସବୁ ପୂର୍ବ ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ନୂଆଁଖାଇ କେମିତି ତାର ପୂର୍ବ ପ୍ରସ୍ତୁତି ପହରଦିନ ପାଇଁ। ଦେଖନ୍ତୁ ଏଠି ବାସନ ଫାସନ ବି ଧୁଆ ହେଉଛି, ବାସନ ଧୋଇକି ରଖିଦେଉଛି। ଆମର ନୂଆଁଖାଇ ପ୍ରସ୍ତୁତି ଏମିତି ହିଁ ଚାଲିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଯେଉଁମାନେ ନ ଜାଣିଥିବେ, ନୂଆ ଯେଉଁମାନଙ୍କୁ ପୂର୍ବ ଓଡ଼ିଶା ପାଇଁ ପୁରା ନୂଆ, ମାନେ ଆମ ସେପଟ ପାଇଁ ଭଦ୍ରକ ଡିଷ୍ଟ୍ରିକ୍ଟ ସେପଟ ଏରିଆ ପାଇଁ ପୁରା ନୂଆ, ଏମିତି ହିଁ ନୂଆଁଖାଇରେ ପୂର୍ବରୁ ଏମିତି ଚାଲେ ଆମର କାର୍ଯ୍ୟ। ଆଉ ନୂଆଁଖାଇ କାଲି ଗଣେଶ ପୂଜା, ନୂଆଁଖାଇ ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଦେଖିବେ ଆପଣମାନଙ୍କୁ କେତେ ଖୁସି ଲାଗିବ, ବହୁତ ମଜା ଲାଗିବ। ମୋତେ ତ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ। ରହୁଛି, ନମସ୍କାର।